ଜାପାନରେ ବଡ଼ଧରଣର ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7.4 ରେକର୍ଡ। ଭୂମିକମ୍ପକୁ ନେଇ ସୁନାମି ସତର୍କତା ଜାରି। 3 ମିଟର ଉଚ୍ଚରେ ଆସିପାରେ ସମୁଦ୍ର ଲହଡ଼ି। ଜରୁରୀକାଳୀନ ସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। କେଉଁଠି ଥିଲେ ଗଞ୍ଜାମ ସାନଖେମୁଣ୍ଡି ବିଡିଓ? ସପ୍ତାହକ ଧରି ଗାୟବ ପରେ ଆଜି ହେଲେ ହାଜର। କୋଟି କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗ। ତଦନ୍ତ ପରେ ନୋଟିସ୍ ଜାରି କରିଥିଲା ପଞ୍ଚାୟତରାଜ ବିଭାଗ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ତୀର୍ଥଯାତ୍ରୀ ବସ୍। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ 48 ଯାତ୍ରୀ ଉଦ୍ଧାର। ଢେଙ୍କାନାଳ କୋରିଆ ଛକ ନିକଟରେ ଦୁର୍ଘଟଣା। ଟ୍ରକକୁ ରକ୍ଷା କରିବାକୁ ଯାଇ ବାଲିଗଦାକୁ ଚଢ଼ାଇ ଦେଲେ ବସ୍। ଗଞ୍ଜେଇ କାରବାରର ନୂଆ ତରିକା। ଫେରିବାଲା ସାଜି ଅଭିନବ ଉପାୟରେ କରୁଥିଲା ଗଞ୍ଜେଇ ଚାଲାଣ। ମାଡ଼ି ବସିଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରୁ ହେଲା ଗିରଫ। ପ୍ଲାଷ୍ଟିକ ମସିଣା କାଟି ତା ଭିତରେ ଗଞ୍ଜେଇ ଭର୍ତ୍ତି କରି କରୁଥିଲା ଚାଲାଣ। ଭୋଟର ତାଲିକାରୁ କଟିଗଲେ 9.8 ଲକ୍ଷ ଭୋଟର। ଅନେକ ମାମଲାରେ ବିଏଲ୍ଓ ମାନେ ତୃଣମୂଳ ସ୍ତରରେ ଯାଞ୍ଚ କରୁନଥିବା ଅଭିଯୋଗ। ସେପଟେ ଭୁଲରେ ଭୋଟର ତାଲିକାରୁ ନାଁ କଟିଥିଲେ ଯୋଡ଼ାଯିବ କହିଲେ ସିଇଓ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ 41,68,000 ଚାଷୀଙ୍କ ଆକାଉଣ୍ଟକୁ ଗଲା ସିଏମ୍ କିଷାନ ଟଙ୍କା। ରାଜ୍ୟସ୍ତରୀୟ କୃଷକ ଦିବସରେ ମୋଟ 838 କୋଟି 48 ଲକ୍ଷ ଟଙ୍କା ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ରାଉରକେଲା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ହୋଇଛି କାରକେଡ୍ ରିହର୍ସାଲ। ଏୟାରପୋର୍ଟ ପାଖ ପଡ଼ିଆରେ ଏକ ବିରାଟ କାର୍ଯ୍ୟକ୍ରମ ପାଇଁ ହୋଇଛି ବ୍ୟବସ୍ଥା।